3-4 ଦିନ ଉପାସ ରହିବୁ ପଛେ ଆମେ ଖ୍ରୀଷ୍ଟିଆନ ଛାଡ଼ିକିରି ହିନ୍ଦୁ ହେବୁନି।
ତ ସାର୍, ଆପଣ ଯେତେବେଳେ ଜନ୍ମ ହେଲେ, ଜନ୍ମ ପୂର୍ବରୁ ଆପଣଙ୍କ ବାପା ମା ସବୁ ହିନ୍ଦୁରେ ହିଁ ଥିଲେ?
ପୂର୍ବରୁ ଆମ ବାପା ମା ଥିଲେ ହିନ୍ଦୁ। ତାହେଲେ ହିନ୍ଦୁ ହେଇକିରି ରହିବା କ'ଣ? ସେଥିପାଇଁ ଆମେ ଚର୍ଚ୍ଚକୁ ଯିବା। ଚର୍ଚ୍ଚ ଗଲା ପରେ ଆମେ ଭଲ ମନ୍ଦ ଯେଉଁଟା ବି ଜାଣିବା ବୋଲିକିରି ଚର୍ଚ୍ଚକୁ ଗଲୁ ଆଜ୍ଞା। ସେ ହିନ୍ଦୁ ହେଲେ କ'ଣ ହେଉଛି? ସାଧାରଣ ଧୂପକାଠିରେ ଯଦି ନିଅଣ୍ଟ ହେଲା, ଖ୍ରୀଷ୍ଟିଆନମାନଙ୍କୁ ମାରି ଦେଉଛନ୍ତି। ତମେ ଯଦି ଖ୍ରୀଷ୍ଟିଆନ ହେବ, ଯଦି ଆମେ ତୁମକୁ କୌଣସି ସାହାଯ୍ୟ କି ସୁବିଧା ଦେବୁ ନାହିଁ ବୋଲିକିରି କହିଲେ ମଧ୍ୟ ଚଳିଯିବ ଆଗେ, ବରଂ ଭୋକରେ।
ଦର୍ଶକ ବନ୍ଧୁ, ଆମ କନ୍ଧମାଳ ଏରିଆରେ ବି ଏମିତି ବି ଜାଗା ରହିଛି ଯେଉଁଟାକୁ ଯିବା ପାଇଁ ଆମମାନଙ୍କୁ ବହୁତ କଷ୍ଟ ଲାଗେ। ତ ଆଜି ଆମେ ସକାଳୁ ସକାଳୁ ବାହାରିଛୁ ଆଉ ଏକ ଗାଁକୁ, ଆଉ ଆମମାନେ ଦେଖିପାରୁଛୁ ଏଥିରେ ଯେ ବହୁତ ସୁନ୍ଦର ସୁନ୍ଦର ପରିବେଶ, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ଏଇ ଗଞ୍ଚ ଜଙ୍ଗଲ ମଝିରେ ରହିଛି ଅନେକ ଛୋଟ ଛୋଟ ଗାଁ। ତ ଏଇ ଛୋଟ ଛୋଟ ଗାଁରେ ବସବାସ କରୁଥିବା କିଛି ଖ୍ରୀଷ୍ଟର ଭାଇ ଭଉଣୀ ବା ବାପା ମାଆମାନଙ୍କୁ ଆମେ ପଚାରି ବୁଝିବା ତାଙ୍କ ଜୀବନର ସାକ୍ଷ୍ୟ, ଆଉ ତାଙ୍କେ କେମିତି ପରମେଶ୍ୱରଙ୍କୁ ସେବା କାର୍ଯ୍ୟ କରନ୍ତି, ଆଉ କେମିତି ସେ ପ୍ରଭୁଙ୍କୁ ଜାଣିଲେ ଏବଂ କେବେଠୁ ଜାଣିଲେ। ତ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ହେ ହ୍ୟାଲୋ, ନମସ୍କାର, ମୁଁ ସୁଧାଂଶ ଦିଗାଲ ଆପଣମାନଙ୍କୁ ସ୍ୱାଗତ କରୁଛି thank you Jesus YouTube ଚ୍ୟାନେଲରେ। ଆମେ ବହୁତ କଷ୍ଟରେ ଏତେ ଦୂରକୁ ଆସିଛୁ, ଆଉ ଏଇଠିର ଆଜ୍ଞାମାନଙ୍କୁ ଆମେ ପଚାରିବା ତାଙ୍କର ଜୀବନଯାପନ, ତାଙ୍କେ କେମିତି ରହୁଛନ୍ତି, ଆଉ ତାଙ୍କ ଜୀବନରେ କ'ଣ ହେଇଥିଲା ଏବଂ ତାଙ୍କେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଆଉ ପୂର୍ବରୁ ତାଙ୍କେ କେମିତି ଥିଲେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜ୍ଞାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି thank you Jesus YouTube channel.
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ତାର୍ଜନ ନାୟକ, ଗାଁ ନାଁ ହେଉଛି ଡେମିଙ୍ଗିଆ। ପୂର୍ବରୁ ଆମ ବାପା ମା ଥିଲେ ହିନ୍ଦୁ। ଯେତେବେଳେ ଆମେ ତାଙ୍କ ଗର୍ଭରେ ଜନ୍ମ ହେଲୁ, ତାପରେ ଏମିତି କ'ଣ ଆମେ ଯଦି ପ୍ରକୃତରେ ହିନ୍ଦୁ ହେଇଛୁ, ନିହାତି ଗୁରୁବାରକୁ ଗୁରୁବାର ଯଜ୍ଞ ଆଟେଣ୍ଡ କରିବାକୁ ପଡ଼ିବ। ଯଦି ଯଜ୍ଞ ଆଟେଣ୍ଡ କରି ପାରୁନାହୁଁ, ତାହେଲେ ହିନ୍ଦୁ ହେଇକିରି ରହିବା ଦରକାର କ'ଣ? ସେଥିପାଇଁ ଆମେ ଚର୍ଚ୍ଚକୁ ଯିବା। ଚର୍ଚ୍ଚ ଗଲା ପରେ ଆମେ ଭଲ ମନ୍ଦ ଯେଉଁଟା ବି ଜାଣିବା ବୋଲିକିରି ଚର୍ଚ୍ଚକୁ ଗଲୁ ଆଜ୍ଞା। ଚର୍ଚ୍ଚ ଗଲା ପରେ ଯେତେବେଳେ ଚର୍ଚ୍ଚ ଗଲୁ, ପ୍ରତିଦିନ ମାନେ ଏନି ଟାଇମ୍ ଆମକୁ ଜ୍ୱର, ବେମାର, ଦୁଃଖ ସୁଖ ସବୁ ଆସିଲା। ତାପରେ ଯାହା ବି ହଉ, ଆମେ ଆଉ ଖ୍ରୀଷ୍ଟିଆନ ହେଇଛୁ ବୋଲି ଆଉ ଆମେ କ'ଣ ହିନ୍ଦୁ ହେଇପାରିବା କି? ଯାହା ବି ହଉ, ଆଉ ସେଥିପାଇଁ ଖ୍ରୀଷ୍ଟିଆନ ଏକା ହେବା ବୋଲିକିରି ହେଲୁ ଆଜ୍ଞା। କଣ୍ଟିନ୍ୟୁ ଜ୍ୱର ନାର ଭଲ ମନ୍ଦ ହେଲା। ଏବେ ତଥାପି ଟୋଟାଲି ହେଉନାହିଁ ଏବେ ଜ୍ୱରଟା।
ତ ଆପଣମାନେ ଆଜ୍ଞାଙ୍କଠୁ ଶୁଣୁଥିଲେ, ଆଉ ଯେତେବେଳେ ସେ ହିନ୍ଦୁ ଥିଲେ, ତ ହିନ୍ଦୁ ଥିବା ସମୟରେ ତାଙ୍କେ ପ୍ରତ୍ୟେକ ଗୁରୁବାର ଯଜ୍ଞ କରାଯାଏ, ପ୍ରତ୍ୟେକ ତାଙ୍କର ଯେଉଁ ସୋମବାର ହେଉ ବା ତାଙ୍କର ମାନ୍ୟତା ଅନୁସାରେ, ହିନ୍ଦୁ ଧର୍ମରେ ଯେପରି ମାନ୍ୟତା ଅନୁସାରେ ତାଙ୍କେ ଯେତେବେଳେ ପ୍ରତ୍ୟେକ ଗୁରୁବାର ହେଉ କି ଯେକୌଣସି ତାଙ୍କର ପ୍ରୋଗ୍ରାମକୁ ଯାଇପାରିଲେ ନାହିଁ, ତାଙ୍କର ଅଭାବ ବା ତାଙ୍କର ପରିସ୍ଥିତି ତାଙ୍କୁ ବାଧକ ସାଜିଲା, ତେଣୁକରି ତାଙ୍କେ ଅନ୍ୟ ଅନ୍ୟ ଜାଗାକୁ ବି ଯାଇପାରିଲେ ନାହିଁ। ତା ସହିତ ତାଙ୍କେ ଚିନ୍ତା କଲେ, ନା ଆମେ ତ ଯଦି ସେଠିକି ଯାଇପାରିବୁ ନାହିଁ, ତାହେଲେ ଆମେ ସେଠିକି ଯାଇକି ବା ସେଠିକି ନ ଯିବା ବଦଳ ନ ଗଲେ ବରଂ ଆହୁରି ଭଲ। ତ ତାଙ୍କେ ସେ ବିଷୟ ସବୁ ଭାବିଲେ। ଭାବିଲା ପରେ ତାଙ୍କେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ। ଆଉ ଯେତେବେଳେ ତାଙ୍କେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ଗ୍ରହଣ କଲା ପରେ ତାଙ୍କ ଜୀବନରେ ଅନେକ ଦୁଃଖ ଆସିଲା, ଅନେକ କଷ୍ଟ ଆସିଲା, ଅନେକ ଜ୍ୱରନାର ଆସିଲା। ତ ଅନେକ ଜ୍ୱରନାର ଆସିଲା ପରେ ବି ତାଙ୍କେ ଚିନ୍ତା କଲେ, ନାଇଁ, ଯେତେ ଦୁଃଖ ଆସୁ କି ଯେତେ ଯାହା ହେଲେ ମଧ୍ୟ, ଯେତେ ଅସୁବିଧା ହେଲେ ମଧ୍ୟ, ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିଛୁ, ଆମେ ଆଉ ପଛକୁ ଯିବାନି, ଆମେ ଖ୍ରୀଷ୍ଟାନ ହେଇକି ହିଁ ରହିବା। ତାଙ୍କେ ସେଇ ନିଷ୍ପତ୍ତି ନେଇକି ଆଜି ପର୍ଯ୍ୟନ୍ତ ତାଙ୍କେ ଖ୍ରୀଷ୍ଟାନ ହେଇକିରି ଅଛନ୍ତି। ତ ଆମେ ଆଜ୍ଞାଙ୍କୁ ପଚାରିବା ତାଙ୍କେ କେବେ ଏବଂ କେମିତି ପରମେଶ୍ୱର, କେବେ ଜାଣିଲେ ପରମେଶ୍ୱରଙ୍କୁ, ଆମେ ଆଜ୍ଞାଠୁ ଶୁଣିବା। ଆଉ ତାଙ୍କ ପୂର୍ବରେ ତାଙ୍କ ବାବା ମା, ତାଙ୍କୁ ଜନ୍ମ କରିଥିବା ବାବା ମା ହିନ୍ଦୁ ଥିଲେ ନା ଖ୍ରୀଷ୍ଟାନ ଥିଲେ, ଆଉ ସେଇଟା ତାଙ୍କେ କହିବେ ଆଉ ଶୁଣିବା ଆମେ। ଆଉ ତାଙ୍କର ତ ସାର୍, ଆପଣ ଯେତେବେଳେ ଜନ୍ମ ହେଲେ, ଜନ୍ମ ପୂର୍ବରୁ ଆପଣଙ୍କ ବାପା ମା ସବୁ ହିନ୍ଦୁରେ ହିଁ ଥିଲେ?
ଠିକ୍ ଅଛି। ଯେତେବେଳେ ଆମେ ଜନ୍ମ ହେଲୁ ଆଜ୍ଞା, ସେତେବେଳେ ଆମ ବାପା ପ୍ରକୃତରେ ହିନ୍ଦୁ ଥିଲେ। କିନ୍ତୁ ଯେତେବେଳେ ଆମେ ବଡ଼ ହେଲୁ, ସେତେବେଳେ ଆମେ ନିଜେ ଚିନ୍ତା କଲୁ, ଛେ, ହିନ୍ଦୁ ହେଲେ କ'ଣ ହେଉଛି? ସାଧାରଣ ଧୂପକାଠିରେ ଯଦି ନିଅଣ୍ଟ ହେଲା, ଖ୍ରୀଷ୍ଟିଆନମାନଙ୍କୁ ମାରି ଦେଉଛନ୍ତି। ଆମ ଖ୍ରୀଷ୍ଟିଆନମାନଙ୍କର ଜୀବନରେ କ'ଣ ହେଉଛି? ଜଣେ ଦଉ ବା ନ ଦଉ, ସହିବା ଶକ୍ତିଟା ଅଛି। ସେଥିପାଇଁ ଆମେ ହିନ୍ଦୁ ହେବା ନାହିଁ, ବରଂ ଖ୍ରୀଷ୍ଟିଆନ ହେବା ବୋଲିକିରି ଆମେ ନିଜକୁ ପରିବର୍ତ୍ତନ କଲୁ।
ଆଚ୍ଛା।
ଆଚ୍ଛା, କେତେ ଲୋକମାନେ କୁହନ୍ତି ଯେ ନାଇଁ, ଖ୍ରୀଷ୍ଟିଆନ ହେଲେ ସେମାନଙ୍କୁ ଚାଉଳ ବା ସେମାନଙ୍କୁ ପଇସା ଦିଆଯାଏ ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ତାଙ୍କର ସଂସ୍ଥାରୁ ଦିଆଯାଏ ବୋଲି କୁହନ୍ତି। ଆପଣମାନଙ୍କୁ କେବେ କିଏ ସେମିତି ପଇସା ପତ୍ର ଦେଇନାହାନ୍ତି?
ଆଜ୍ଞା, ତମେ ଯଦି ଖ୍ରୀଷ୍ଟିଆନ ହବ, ଯଦି ଆମେ ତମକୁ କୌଣସି ସାହାଯ୍ୟ କି ସୁବିଧା ଦେବୁ ନାହିଁ ବୋଲିକିରି କହିଲେ ମଧ୍ୟ ଚଳିଯିବ ଆଜ୍ଞା। ବରଂ ଭୋକରେ 3-4 ଦିନ ଉପାସ ରହିବୁ ପଛେ ଆମେ ଖ୍ରୀଷ୍ଟିଆନ ଛାଡ଼ିକିରି ହିନ୍ଦୁ ହେବୁନି।
ତ ବହୁତ ବଢ଼ିଆ କଥା କହିଛନ୍ତି ଆଜ୍ଞା। ଆଉ ତାଙ୍କେ ଯେତେବେଳେ ଆମେ ତାଙ୍କୁ ପଚାରୁଛୁ ଯେ ତାଙ୍କେ ପୁରା ନିଜ ଆତ୍ମାରୁ ତାଙ୍କେ କଷ୍ଟ ଅନୁଭବ କରିଛନ୍ତି ଯେ ଖ୍ରୀଷ୍ଟର ଜୀବନଯାପନ କେମିତି, ଆଉ ତାଙ୍କେ ଜାଣିଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅନ୍ୟ ଲୋକମାନେ ସିନା କୁହନ୍ତି ଆଉ ତାଙ୍କୁ ଚାଉଳ ପଇସା ଦିଆଯାଏ ବୋଲି କୁହନ୍ତି, କିନ୍ତୁ ତାଙ୍କ ଜୀବନ ଯଦି ଆମେ ଦେଖିବା ତ ବହୁତ କଷ୍ଟ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ, ମୁଁ ଧନ୍ୟବାଦ ଦେଉଛି, ତାଙ୍କର ଜୀବନର ସାକ୍ଷ୍ୟ କହୁଥିଲେ। ଆଉ ଏବେ ତାଙ୍କେ କେମିତି ଅଛନ୍ତି ଆମେ ଟିକେ ପଚାରିବା। ତ ଆଜ୍ଞା, ଏବେ ଆପଣ କେମିତି ଅଛନ୍ତି?
ସମ୍ପୂର୍ଣ୍ଣ ଭଲ ଅଛୁ ଆଜ୍ଞା।
ପୁରା ସମ୍ପୂର୍ଣ୍ଣ ଭଲ?
ସମ୍ପୂର୍ଣ୍ଣ ଭଲ ଅଛୁ। ଯୋଉଟା ଯେତେବେଳେ ମାଗୁଛୁ ସେତେବେଳେ ପ୍ରଭୁ ଦଉଛନ୍ତି ଆମକୁ।
ଦଉଛନ୍ତି। ତ ଆପଣମାନେ ଆଜ୍ଞା ଗୋଟେ ଶୁଣୁଥିଲେ, ଯେତେବେଳେ ତାଙ୍କେ ଆତ୍ମିକରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଅନେକ ଦୁଃଖ ଅନେକ କଷ୍ଟ ଆସିଲେ ମଧ୍ୟ ତାହା ଦୂର ହେଇଯାଉଛି। ତ ସେଥିପାଇଁ ମୁଁ ପ୍ରଭୁଙ୍କୁ ବି ଧନ୍ୟବାଦ ଦିଏ ସବୁବେଳେ। ପ୍ରଭୁଙ୍କୁ ଆପଣମାନେ ବି ଧନ୍ୟବାଦ ଦିଅନ୍ତୁ, କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ରକ୍ଷାକର୍ତ୍ତା, ସେ ଆମମାନଙ୍କୁ ଜଗତରେ ଜୀବିତମାନଙ୍କ ମଧ୍ୟରେ ଜୀବିତ ରଖିଅଛନ୍ତି। ତ ସେଥିପାଇଁ ଆଜ୍ଞାଙ୍କୁ ମଧ୍ୟ ଆହୁରି ଧନ୍ୟବାଦ ଦେଉଛି। ଆଚ୍ଛା, ଆପଣ ପରିବର୍ତ୍ତନ କେତେ ମସିହାରେ ପରିବର୍ତ୍ତନ ହେଲେ?
ହେଲା ଆଜ୍ଞା, ମୁଁ ସେଇଟା ତ କହିପାରିବି ନାହିଁ। ନିହାତି ଆମେ ଚର୍ଚ୍ଚ ମାନେ ଖ୍ରୀଷ୍ଟିଆନ ହେଇକରି ନିହାତି 20-25 ବର୍ଷ ହେଲା।
20-25 ବର୍ଷ ହେଲା। ତ 20-25 ବର୍ଷ ହେଲାଣି ତାଙ୍କେ ପ୍ରଭୁଙ୍କୁ ଜାଣିଛନ୍ତି। ତ ଆଜ୍ଞା ବହୁତ ଭଲ ସାକ୍ଷ୍ୟ, ତାଙ୍କ ଜୀବନର ସାକ୍ଷ୍ୟ କହୁଥିଲେ। ଆଉ ଆଜ୍ଞାଙ୍କୁ ଧନ୍ୟବାଦ ଦେବା। ଆଜ୍ଞା, ଆପଣ ଏତେ ବଢ଼ିଆ ସୁନ୍ଦର ସାକ୍ଷ୍ୟ କହିଅଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ବହୁତ ବହୁତ ଧନ୍ୟବାଦ।